ନମସ୍କାର, ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଅନକଟ୍ ୱିଥ୍ ଲିପ୍ସାକୁ। ତ ଆଜି ହେଉଛି ଆଜି ସୋମବାର, ଆଉ ଏବେ ତ ବାଜିଲାଣି 4ଟା। ତ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଭ୍ଲଗ୍ କରିବି କ'ଣ, କିନ୍ତୁ କ'ଣ ଭ୍ଲଗ୍ କରିବି, କ'ଣ ମୁଁ ଏଇ ରୋଷେଇ କରୁଛି ଏସବୁ ଦେଖେଇବି। ତ ସେଥିପାଇଁ ମୁଁ ଭ୍ଲଗ୍ କିଛି ବନଉନଥିଲି। ଆଉ ଯାହା ବି ସେ ଯେଉଁ ଏଇଥର ଜଷ୍ଟ ପୂର୍ବରୁ ଆମ ହୋମ୍ ଟୁର୍ ଦେଖେଇଥିଲି, ସେଇଟା ପୂର୍ବରୁ ଭିଡ଼ିଓଟା ମୁଁ ସୁଟିଂ କରି ରଖିଥିଲି, ତ ସେଇଟା ଅପଲୋଡ଼ କରିଦେଇଥିଲି। ତ ଆଜି ଭାବିଲି କି ଆଜି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ଆଉ ତ ଆକ୍ଚୁଆଲି ଆମର ଆଜି ସନ୍ଧ୍ୟାବେଳେ ଟିକେ ପିଜା ବନେଇବାର ପ୍ଲାନିଂ ଅଛି। ତ ଆକ୍ଚୁଆଲି ପିଜା ବନେଇବା ସନ୍ଧ୍ୟାବେଳେ ପ୍ଲାନିଂ ଅଛି ନା, ତ ତା ପୂର୍ବରୁ ଆମେ ବେସ୍ ରେଡ଼ି କରିନୁ, ତ ରେଡ଼ିମେଡ଼୍ ବେସ୍ ନେଇ ଆସିବୁ। ବାପି ଯାଇଛନ୍ତି ମାର୍କେଟ, ତ ରେଡ଼ିମେଡ଼୍ ବେସ୍ ନେଇ ଆସିବେ କହିଲେ, ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ପିଜା ବନେଇବୁ। ତ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କେମିତି ଆମେ ବହୁତ କମ୍ ସମୟରେ ପିଜା ବନେଇ ପାରିବା। ତ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇ ଆସିବି ଆଉ ତାପରେ ଷ୍ଟାର୍ଟ କରିବା ଆମର ଭିଡ଼ିଓ।
ପିଜା ତ ତିଆରି କରିବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଆମ ଗୋଲୁ ବାବୁ କ'ଣ ଖାଉଛି। ବାପ ଗେହ୍ଲା ବାପ, କ'ଣ ଖିଆ ହେଉଛି କି? କ'ଣ ଖିଆ ହେଉଛି? ପେଡ଼ା ଖାଉଛ? ଓହୋ।
ଲିଙ୍କଟା।
ତ ହାଇ ଫ୍ରେଣ୍ଡସ୍, ଆମେ ଆଜି ବନେଇବୁ ପିଜା। ତ ସେଥିପାଇଁ ମୁଁ ଏବେ ଟିକେ ତାର ସାମଗ୍ରୀ ତିଆରି କରୁଛି। ଆଉ ତ କ୍ୟାପ୍ସିକମ୍ ମୁଁ ଏବେ କାଟୁଛି। ତ ଆମେ ପିଜାରେ ପନିର ପିଜା ଆଜି ବନେଇବୁ। ତ ସେଥିପାଇଁ ଯେଉଁ ପିଜା ବେସ୍ ତ ଆମେ ନେଇ ଆସିଛୁ, ନହେଲେ ବେସ୍ ଯଦି ଆପଣମାନେ କେମିତି ବନାଯିବ ଆପଣମାନେ କମେଣ୍ଟ କରିବେ। ଆପଣ ଜାଣିବା ପାଇଁ ଚାହୁଁଥିବେ ଯଦି, ତାହେଲେ ନିଶ୍ଚିତ ଭାବରେ ମୁଁ ବେସ୍ ବନେଇବା ଦିନେ ଜଣାଇବି। ଆକ୍ଚୁଆଲି ମୁଁ ଜାଣିନଥିଲି ପିଜା କେମିତି ବନାଯାଏ। ଥରେ ମାନେ ମୋ ନଣନ୍ଦ ଆସିଥିଲେ, ତ ସିଏ ଆମକୁ ଶିଖେଇଥିଲେ ଯେ ଏମିତି କରିବ ପିଜା ବୋଲି। ତାପରେ ସେ କହିଲେ ଯେ ରେଡ଼ିମେଡ଼୍ ପିଜା ବେସ୍ ମିଳୁଛି, ତମେ ଆଣିପାରିବ। ତ ସେବେଠୁ ଭାବିଲୁ କି ଆମେ ନେଇ ଆସିବୁ। ତ ଆଜି ନେଇ ଆସିଥିଲେ। ତାପରେ ଆମେ ଏବେ ମୁଁ ଜଷ୍ଟ ଏବେ କ୍ୟାପ୍ସିକମ୍ କାଟୁଛି, ତାପରେ ଟମାଟୋ ଆଉ ପିଆଜ ବି କାଟିଦେବା, ଆଉ ପନିର ଛୋଟ ଛୋଟ କରି କାଟିଦେବା। ତ ତାପରେ ମୁଁ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ଦରକାର ହେବ। ଦେଖନ୍ତୁ, ଗୋଟେ ଆଣିବୁ ପିଆଜ। ଆମର ପିଜା ପାଇଁ ସବୁକିଛି ଇନଗ୍ରିଡ଼ିଏଣ୍ଟ ସେଠି ରେଡ଼ି ହେଇଛି। ଏଠି ରହିଛି କ୍ୟାପ୍ସିକମ୍, ଦେଖନ୍ତୁ କେମିତି ସରୁ ସରୁ କରି କଟା ହେଇଛି। ଆଉ ଏଠି ରହିଲା ପିଆଜ, ଏଠି ଟମାଟୋ ଆଉ ପନିର ବି ଛୋଟ ଛୋଟ କରି କଟା ହେଇଛି। ଆଉ ଏଠି ରହିଲା ଗାଜର, ତାପରେ ଏଇଟା ହେଉଛି ଅରେଗାନୋ, ଆଉ ଏଠି ନିଆ ହେଇଛି ପିଜା ସସ୍ ଆଉ ସେଜୱାନ୍ ଚଟନି। ତ ଏଇଟା ଚିଜ୍ଟା, ରେଡ଼ିମେଡ଼୍ ଚିଜ୍ଟା। ଆଉ ଆମେ ପିଜା ବେସ୍ ବି ରେଡ଼ିମେଡ଼୍ ନେଇ ଆସିଛୁ। ଯଦି ଆପଣମାନେ ପିଜା ବେସ୍ ଦେଖିବା ପାଇଁ ମାନେ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ତା ଭିଡ଼ିଓ ଦେବି। ଆଉ ପିଜାରେ ଆପଣ ପକାଇବା ପାଇଁ ଚିଲି ଫ୍ଲେକ୍ସ ନେଇପାରିବେ, ଯେଉଁଟାକି ଏବେ ଆମ ପାଖରେ ନାହିଁ। ତ ଆପଣ ଚିଲି ଫ୍ଲେକ୍ସ ନିଜେ ବନେଇ ପାରିବେ ଘରେ, ରେଡ଼ିମେଡ଼୍ ବି ମିଳୁଛି, ନେଇକି ଆସିପାରିବେ। ତ ଏବେ ଆମେ ଷ୍ଟାର୍ଟ କରିବା ପ୍ରୋସେସିଂ। ତ ଏବେ ଆମେ ଚିଜ୍ ଗୁଡ଼ା ଟିକେ ଗ୍ରେଟ୍ କରିଦେବା। ଆପଣ ଡାଇରେକ୍ଟ ବି ପିଜା ବେସ୍ ଉପରେ ଚିଜ୍ ଦେଇପାରିବେ, ନହେଲେ ଆଗରୁ ଗ୍ରେଟ୍ କରି ରଖିଲେ ବି ଭଲ। ତ ଗ୍ରେଟ୍ କରି ରଖିଲେ ଆକ୍ଚୁଆଲି ମେଲ୍ଟ ହେଇଯାଏ, କିନ୍ତୁ ଆମେ ଗ୍ରେଟ୍ କରିଦେଇଥିଲୁ। ତ ଚିଜ୍ ଟିକେ ଗ୍ରେଟ୍ କରିସାରିଲା ପରେ ଆମେ ବନେଇବା ପିଜା ବେସ୍। ଆକ୍ଚୁଆଲି ଆଜି ଆମେ ଓଭାନରେ ହିଁ ପିଜା ଟ୍ରାଏ କରିବା, ପିଜା କରିବା। ତ ସେଥିପାଇଁ ଆମେ ନେଇଛୁ, ଏଇଟା ହେଉଛି ଓଭାନରେ ଦେଇଥାଏ ତା'ର ଷ୍ଟାଣ୍ଡଟା ପିଜା କରିବା ପାଇଁ।
ଉପରେ ରଖିଦେବି, ତାପରେ ସେ ରଖିଦେବା ଗୋଟେ ଗୋଟେ। ଏଇଟା ବହୁତ ଟାଣ ହେଇଛି।
ତ ତା ଷ୍ଟାଣ୍ଡଟା ରହିଲା, ଆଉ ଏଇଟା ହେଉଛି ଆମେ ତା ଉପରେ ରଖିଲୁ ପିଜା ବେସ୍। ତ ଏବେ ତା ଉପରେ ଆମେ ଲଗେଇବା ପିଜା ସସ୍। ପିଜା ସସ୍ ଟିକେ ଭଲ ଭାବରେ ଲଗେଇଦେବା। ପିଜା ସସ୍ ଆପଣ ଯଦି ପିଜା ସସ୍ ନ ପାଇପାରିବେ, ତାହେଲେ ଯଦି ନଥିବ ଆପଣଙ୍କ ପାଖରେ, ତାହେଲେ ସେଜୱାନ୍ ଚଟଣିରେ ମଧ୍ୟ ଆପଣ ଟମାଟୋ ସସ୍ ଲଗେଇକି ପିଜା ସସ୍ ବନେଇ ପାରିବେ।
ଫ୍ରେଣ୍ଡ, ଚିଲି ଫ୍ଲେକ୍ସ ଆମେ ଟିକେ ବନେଇ ଦେଇଥାନ୍ତେ ହେଲେ। ଶୁଖିଲା ଲଙ୍କା କାଇଁ? ହଁ, ଶୁଖିଲା ଲଙ୍କା ଯାହା ଆମର ଅଛି।
ତ ଏଇଟା ହେଉଛି ପିଜା ସସ୍।
ଆଙ୍କୁ ଆଣିତେ କହିଥିଲି, ଆଣିନାହାନ୍ତି।
ଗୋଟେ ମାନ ଭଲକି ଚାରି କୋଡ଼ିଆ।
ହଁ, ସେଇ ଏତିକି।
ପିଜା ସସ୍ ତ ଦିଆସରିଛି। ତାପରେ ଆମେ କାଟିକି ରଖିଥିବା ପିଆଜକୁ ଗୋଟେ ଗୋଟେ କରି ଟିକେ ଟିକେ ଦେଇଦେବୁ। ଆଉ ତାପରେ ଯାହା ବି ସବୁ କାଟିକି ରଖିଥିଲୁ, ଯେମିତିକି ଆମେ ରଖିଥିଲୁ କ୍ୟାପ୍ସିକମ୍ ଆଉ ଟମାଟୋ,
ସେ ପିଆଜ ପଡ଼ିବ ବୋଲି ଦେଖିଥିଲା ନା ଭିଡ଼ିଓ। ତୁମେ ଏଇ ରଙ୍ଗ କାଟିଛ ଇଏ ଗୁଡ଼ାକ।
ତମେ ସବୁ କାଟିକି ଦେଇଥିଲ, ମୁଁ ଏଇ ରଙ୍ଗ କାଟି ଦେଇଛି।
ଗାଜର ତ ନର୍ମାଲି ପିଜାରେ ପଡ଼େନି, କିନ୍ତୁ ଆମେ ଯେହେତୁ କାଟି
ଏଇ ରଙ୍ଗ ଫାଳିଆ ଫାଳିଆ କରିଛ, ଆଉ ଗୋଟେ ମଝିରୁ ଫାଳ
ଗୋଟେ ଗୋଟେ କରୁଛି, ବେଶୀ କାହିଁ ପକେଇବି।
ଦେଇଥିଲୁ, ତ କାଟିକି ରଖିଥିଲୁ, ସେଥିପାଇଁ ପକାଇଦେଲୁ। ଆଉ ପନିର ଦେଇଦେବା ଏମିତି। ତାପରେ ଆମେ ଆଉ ଉପରେ ଗ୍ରେଟ୍ କରିକି ପକାଇବା ଚିଜ୍। ତ ଚିଜ୍ ଯେହେତୁ ଆମେ ଆଗରୁ ଗ୍ରେଟ୍ କରି ରଖିଥିଲୁ, ଆମେ ସେମିତି ହିଁ ସେଇ ଗ୍ରେଟ୍ ଯେଉଁଗୁଡ଼ା ଗ୍ରେଟ୍ ହେଇଛି ଯେ ଚିଜ୍ ଗୁଡ଼ା, ସେଗୁଡ଼ା ହିଁ ପକାଇଦେବୁ।
ଭାଇ
ତାପରେ ଆମେ ତା ଉପରେ ସେଜୱାନ୍ ଚଟଣି ଦେଇଦେବା।
ଗୋଟେ ପକା, ଗୋଟେ କଥା ବଢ଼ିଆ।
ଆଉ ତାପରେ ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ଦେଇପାରନ୍ତି। ଯେହେତୁ ଆମ ପାଖରେ ଚିଲି ଫ୍ଲେକ୍ସ ନଥିଲା, ସେଥିପାଇଁ ଆମେ ଜଷ୍ଟ ଚିଲି ପାଉଡ଼ର ହିଁ ଦେଇଦେଲୁ।
ରିଏଲ୍ ଭଳିଆ ଦେଖାଯାଉଛନ୍ତି, ରିଏଲ୍ ଭଳିଆ ଦେଖାଯାଉଛନ୍ତି।
ଆଉ ଅରେଗାନୋ, ଏତିକି। ଅରେଗାନୋ ହିଁ ପିଜାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କହିଲେ ଚଳେ।
ଭଲ ଦେଖାଯାଉଛି ମୋବାଇଲରେ କଥା ତୋର।
ତ ଆମେ ତ ଅରେଗାନୋ ଯେତେବେଳେ ଆମେ ଫାଷ୍ଟ ଜାଣିନଥିଲୁ ଆକ୍ଚୁଆଲି ଲୋକାଲ୍ ମାର୍କେଟରେ ଅରେଗାନୋ ମିଳୁଛି ବୋଲି, ତ ଆମେ ଫାଷ୍ଟ ଟାଇମ୍ ଯେତେବେଳେ ପିଜା ପାଇଁ ପିଜା କରିଥିଲୁ, ତ ଅନଲାଇନ୍ରୁ ଅର୍ଡ଼ର କରିଥିଲୁ।
ଚିଜ୍
ତ ତାପରେ ଜାଣିଲୁ ଯେ ଏମିତି ନର୍ମାଲ୍ ମାର୍କେଟରେ ବି ମିଳିଯାଉଛି ଅରେଗାନୋ। ତ ଏମିତି ଭାବରେ ଏବେ ତାପରେ ଆମେ 10 ମିନିଟ୍ ପାଇଁ ଓଭେନ୍ ଭିତରେ ତାକୁ ରଖିଦେବା। ତ 10 ମିନିଟ୍ ପରେ ଦେଖିବା।
ବେଶୀ ଚିଜ୍ ପକାଉନି,
ବେଶୀ ପଡ଼ୁନି, ଏଇଟା ପୁଣି ଇଏ ହେଇଯିବ ନା।
ତଳିଯିବ।
ସେଇଟା ହିଁ ଭଲ ଲାଗେ, ଯେତେବେଳେ ତରଳି ଯାଇକି ଯୋଉ ଇଏ ହେଇକି ବାହାରେ ଗୋଟେ, ସେଇଟା।
ସେଇଟା ଭଲ।
ଲଙ୍କା ଗୁଣ୍ଡ ଖାଇ ଗୋଟେ ଜାଗାରେ ଦରକାର ନାହିଁ, ଆମର ଇଏ ନାହିଁ।
ଚିଲି ଫ୍ଲେକ୍ସ ଖତମ।
ଟେଷ୍ଟଟା ଆକ୍ଚୁଆଲି ଏ ଜିନିଷଟା ମେନ୍ ତାର। ଏପଟେ କାହିଁକି ଖୋଲୁଛ, ପଡ଼ିଯିବ ମେଞ୍ଚେ ମେଞ୍ଚେ।
ସେଟା ପଛରେ ପକେଇନେ ହବ, ହେଇସାରିଲା ପରେ ପକେଇନେ ଭଲ ଲାଗେ। ଆଉ ଷ୍ଟପ୍ କରେ।
ଭଲ କରୁନି।
ଓହୋ, ଠିକ୍ର। ମୁଁ ଆଉ ଗୋଟେ ପିଜା ରେଡ଼ି କରେ।
ତ ଗୋଟିଏ ପିଜାକୁ ଆମେ ଓଭେନ୍ ଭିତରେ ରଖିଦେଇଛୁ।
ତ ଏଠି ଆଉ ଗୋଟେ ବେସ୍,
ତ 10 ମିନିଟ୍ ପାଇଁ ମୁଁ ଟାଇମିଂ ଦେଇଦେଇଛି।
ଫଟୋ ପାଇଁ ଯଥେଷ୍ଟ।
ଆଉ ତା ଭିତରେ ଆଉ ଚାରିଟି ପିଜା ବେସ୍ ମୁଁ ରେଡ଼ି କରିଦେଉଛି।
ତ ଏଠି ଆଉ ଗୋଟେ ବେସ୍ ରେଡ଼ି ହେଇଗଲା। ତାପରେ ଆଉ
ତ ଏବେ ଆଉ 44 ସେକେଣ୍ଡ।
ତ 43 ସେକେଣ୍ଡ ରହିଲା।
ଆଉ ପକା।
ତ ଫାଇନାଲି ଆମ ପିଜା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ବାହାରୁ।
ଅଲମୋଷ୍ଟ ରେଡ଼ି ହେଇଯାଇଛି ପିଜା।
ତ ନିଶ୍ଚିନ୍ତ ଭାବରେ ଖାଇଲେ ହିଁ ଜାଣିବା କେମିତି ଲାଗୁଛି।
ଗୋଟେ କାମ କର, ଫାଳ କରି
ଆକ୍ଚୁଆଲି ଆମେ ପୂର୍ବ ଥର ଯେଉଁ ବନେଇଥିଲୁ, ବେସ୍ ନିଜେ ହିଁ ବନେଇଥିଲୁ, ତ ସେଥିପାଇଁ ବହୁତ ଟେଷ୍ଟି ଲାଗୁଥିଲା। ଏଟା ତ ରେଡ଼ିମେଡ଼୍ ବେସ୍, ଜାଣିନି କେମିତି କ'ଣ ଲାଗିବ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ୱାଓ, ସୋ ସୁଇଟ୍, ସୁନ୍ଦର ହେଇଛି,
ତ ଆମେ ଏହିପରି ଭାବରେ ଅଲଗା ଆଉ ଯେତିକି ରହିଛି ସେଗୁଡ଼ା ସବୁ ବନେଇଦେବୁ।
ବାସ୍ନା ବି ବଢ଼ିଆ ଆସୁଛି। ଏଟା ହେଉଛି କି ପିଜା?
Last pizza
last pizza, ଯେଟାକି କିଛି ବି ପଡ଼ିବନି, plain
without paneer and cheese.
without paneer and cheese. ତାକୁ ଖାଇବେ ଏହି ବ୍ୟକ୍ତି ଜଣକ ଆର ଭିଡ଼ିଓ।
ତ ଫାଇନାଲି ଆମର ସବୁ ପିଜା ଏବେ ବନିସାରିଛି ଆଉ ଏବେ ଆମେ ତାହାକୁ ଖାଇବା ପାଇଁ ପ୍ରସ୍ତୁତ। ତ ଚାଲନ୍ତୁ ମିଶିକି ଖାଇବା। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।